ରାଷ୍ଟ୍ରପତି ଭାବେ କାର୍ଯ୍ୟକାଳ ସରିବାରୁ ମାତ୍ର ମାସକ ପୂର୍ବରୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦୁଇଟି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତମାନଙ୍କ ରାଜକ୍ଷମା ଆବେଦନକୁ ଖାରଜ କରିଦେଇଛନ୍ତି। ରାଷ୍ଟ୍ରପତି ଭାବେ ଶ୍ରୀ ମୁଖାର୍ଜୀ ମୋଟ 30ଟି ରାଜକ୍ଷମା ଆବେଦନକୁ ଖାରଜ କରି ଇତିହାସ ରଚିଛନ୍ତି। ଏହି ରାଜକ୍ଷମା ଆବେଦନ ଖାରଜ ମାମଲା ମଧ୍ୟରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣରେ ସାମିଲ ଆଜମଲ କସାବ, ସାଂସଦ ଆକ୍ରମଣ ଘଟଣାରେ ଅଫଜଲ ଗୁରୁ, ମୁମ୍ବାଇ ବିସ୍ଫୋରଣ ମାମଲାରେ ଦୋଷୀ ୟାକୁବ ମେନନ ଅନ୍ତର୍ଭୁକ୍ତ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୂର୍ବ ରାଷ୍ଟ୍ରପତି ପ୍ରତିଭା ପାଟିଲ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କୌଣସି ଗୋଟିଏ ବି ରାଜକ୍ଷମା ଆବେଦନକୁ ଖାରଜ କରିନଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ସାବରମତୀ ଆଶ୍ରମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ରେଳବାଇ ପକ୍ଷରୁ ଏକ ସ୍ୱତନ୍ତ୍ର ଗାନ୍ଧୀ ଦର୍ଶନ ଟ୍ରେନ୍ର ଚଳାଚଳ ଶୁଭାରମ୍ଭ ହୋଇଛି। ଆଜି କେନ୍ଦ୍ର ରେଳବାଇ ମନ୍ତ୍ରୀ ସୁରେଶ ପ୍ରଭୁ ମୁମ୍ବାଇର ବାନ୍ଦ୍ରା ଷ୍ଟେସନରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ରହିଛନ୍ତି। 864ଟି ସିଟ୍ ବିଶିଷ୍ଟ ଏହି ଟ୍ରେନ୍ ଜୁନ୍ 17ରୁ 26 ତାରିଖ ଯାଏଁ ଦୀର୍ଘ 10 ଦିନ ଧରି ଏଥିରେ ଯାତ୍ରୀମାନେ ବର୍ଦ୍ଧା, ମୋତିହାରୀ, ବେତିଆ, ଗୟା, ବାରାଣସୀ, ଆହ୍ଲାବାଦ ଓ ସୁରଟ ଆସି ସ୍ଥାନ ଭ୍ରମଣ କରିବେ, ଯାହା ଭାରତୀୟ ସ୍ୱାଧୀନତା ସଂଗ୍ରାମର ପେଣ୍ଠସ୍ଥଳୀ ଥିଲା। ଏହି ଗାନ୍ଧୀ ଦର୍ଶନ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରୀମାନେ 8720 ଟଙ୍କା ଦେଇ ଦ୍ୱିତୀୟ ଶ୍ରେଣୀ ସ୍ଲିପରରେ ଶାକାହାରୀ ଖାଦ୍ୟ ଓ ଟୁରିଷ୍ଟ ବସ୍ରେ ବିଭିନ୍ନ ସ୍ଥାନ ଭ୍ରମଣ କରିବାର ସୁଯୋଗ ପାଇବେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଝାଡ଼ଭୂମି ପଞ୍ଚାୟତରେ ଚାଲିଥିବା ବେଆଇନ ମଦ କାରବାରକୁ ବିରୋଧ କରିଛନ୍ତି ଶତାଧିକ ମହିଳା। ମହିଳାମାନେ ବେଆଇନ ଭାବେ ବିକ୍ରି ହେଉଥିବା ଦେଶୀ ମଦକୁ ଜବତ କରିବା ସହ ବିକ୍ରେତା ଏବଂ ତାର ମୋଟର ସାଇକେଲକୁ ମଧ୍ୟ ଜବତ କରିଛନ୍ତି। ଅଭିଯୋଗ କ୍ରମେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର। ସୂଚନା ଅନୁସାରେ ଏହି ପଞ୍ଚାୟତରେ ମଦ ବିକ୍ରି ପାଇଁ ମହିଳା ସଂଗଠନ ଓ ପଞ୍ଚାୟତବାସୀ ବିରୋଧ କରୁଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ମୋଟର ସାଇକେଲରେ ବସ୍ତା ବସ୍ତା ମଦ ଆଣି ଏହି ଅଞ୍ଚଳର ବିଭିନ୍ନ ନିକାଞ୍ଚନ ସ୍ଥାନରେ ଚୋରାରେ ବିକ୍ରି କରୁଛନ୍ତି। ତେବେ ଏହି ଖବର ଜାଣିବା ପରେ ଶହ ଶହ ମହିଳା ଘଟଣାସ୍ଥଳରେ ପହଞ୍ଚି ମଦ ବ୍ୟବସାୟୀଙ୍କୁ ଧରିବା ସହ ମଦ ଏବଂ ବସ୍ତା ବସ୍ତା ପାଣି ପାଉଚ ଜବତ କରିଥିଲେ। ରଜ ପାଳିବାକୁ ମାମୁଁ ଘରକୁ ଆସିଥିବା ଦୁଇ ବାଳକ କାଲି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ କେମ୍ପାସାହି ଗ୍ରାମର ସନ୍ତୋଷ ପାଢ଼ୀଙ୍କ ପୁଅ ରାଜେଶ ଓ ଅମର ପାଢ଼ୀଙ୍କ ପୁଅ ସାଗର ବିଞ୍ଝାରପୁର ଅନ୍ତର୍ଗତ ନରହରିପୁର ଗ୍ରାମର ଥିବା ମାମୁଁ ଘରକୁ ରଜ ବୁଲିବାକୁ ଆସିଥିଲେ। କାଲି ଦୁହେଁ ଖେଳିବା ପାଇଁ ନିକଟରେ ଥିବା ବିଦ୍ୟାଳୟ ହତାକୁ ଯାଇଥିଲେ। ହତାରେ ଛିଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପିଲା ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ମାମୁଁ ଦେବାଶିଷ ପଣ୍ଡା ଓ ଗ୍ରାମବାସୀ ଦୁହିଁଙ୍କୁ ସ୍ଥାନୀୟ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟବର୍ତ୍ତୀ ଟୁଣୁଟୁଣା ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଝାଡ଼ଖଣ୍ଡ ପଟୁ 17 ଜଣିଆ ହାତୀ ପଲ ଆସି ଟୁଣୁଟୁଣା ଗ୍ରାମ ବଗିଚାରେ ଦିନସାରା ଉପଦ୍ରବ ଜାରି ରଖିଥିଲେ। ଏହି ହାତୀମାନଙ୍କ ଉପଦ୍ରବ ରୋକିବାକୁ ଗ୍ରାମବାସୀମାନେ ଉଦ୍ୟମ କରିବା ବେଳେ ଗ୍ରାମର ଅକ୍ଷୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ହାତୀ ଶୁଣ୍ଢରେ ଉଠାଇ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅକ୍ଷୟଙ୍କ ମୃତ୍ୟୁ ଘଟିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ହାତୀମାନଙ୍କ ଉପଦ୍ରବ କମ୍ କରିବାକୁ ବନ ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ପରିବା ବ୍ୟବସାୟୀ ଓ ଉଠା ଦୋକାନୀ ମଜଦୁର ସଂଘର ଏକ ବୈଠକ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଜଦୁର ସଂଘର ସଭାପତି ଯୋଗେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସହରରେ ଥିବା ପରିବା ବ୍ୟବସାୟୀ ଓ ଉଠା ଦୋକାନ କରିଥିବା ବ୍ୟବସାୟୀ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବ୍ୟବସାୟୀମାନଙ୍କୁ ଭେଣ୍ଡିଂ ଜୋନ୍ ନିର୍ମାଣ କରି ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଜଗନ୍ନାଥ ପ୍ରସାଦ କଇଁଠପଲ୍ଲୀ ସାହିରେ ବହୁ ବର୍ଷ ହେଲା ଭଡ଼ାରେ ଉପ ଡାକଘର ଚାଲିଛି। ସ୍ଥାୟୀ ଗୃହ ନଥିବାରୁ ଜନସାଧାରଣ ଏହି ଉପ ଡାକଘରକୁ ଆସିଥାନ୍ତି, କିନ୍ତୁ ଏଠାରେ ବସିବା ପାଇଁ ସଠିକ୍ ସ୍ଥାନଟିଏ ମଧ୍ୟ ନାହିଁ। 2 ମାସ ତଳେ ଏଠିକାର ପୋଷ୍ଟମାଷ୍ଟର ଚାକିରିରୁ ଅବସର ନେବା ପରଠାରୁ ଜଣେ ମାତ୍ର କିରାଣୀ ସମସ୍ତ କାର୍ଯ୍ୟ କରୁଛନ୍ତି। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆବଶ୍ୟକ ପଦବୀ ପୂରଣ ପାଇଁ ସମାଜସେବୀ ପ୍ରଦୀପ କୁମାର ସେଠୀ ଦାବି କରିଛନ୍ତି। ଆଜି ତାଳଚେରଠାରେ ଖଣି ଖାଦାନ ପ୍ରଜାସଂଘ ପକ୍ଷରୁ ତାଳଚେର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପବିତ୍ର ଭୂତିଆଙ୍କ ନେତୃତ୍ୱରେ 3 ଦଫା ଦାବି ନେଇ 2 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଥିଲା।